ବଡ଼ ମାୟାବୀ ଜୀବ ନୁହେଁ କାହାରି, ଯଶୋବନ୍ତ ଦାସଙ୍କ ରଚନାରୁ। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି। ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ 72 ନାଡ଼ି ଖଞ୍ଜିଲା ଜାଣ। ସପ୍ତମେ ନାସା ଜିହ୍ୱା ଆବର ମୁଖ କର୍ଣ୍ଣ, ଚକ୍ଷୁ ଭ୍ରୂଲତା କାମ କମାଣରେ ନିର୍ମାଣ। ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଆପେ ମନକୁ କଲା ବିଚାରି। ବଡ଼ ମାୟାବୀ ଜୀବ ନୁହେଁ କାହାରି। ଅଷ୍ଟମେ ଅଙ୍ଗୁଠି ହସ୍ତ ପାଦ ଖଞ୍ଜିଲା, ନବମାସେ ଚମଡ଼ାକୁ ଢାଙ୍କୁଣୀ ଦେଲା। ଦଶ ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ବୋଦେବ ନନ୍ଦ ଶିଷ୍ୟ। ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି। ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ଏହା ତୁ ଜାଣ। ରଖିଣ ଦଶ ବାଟ ଲଗାଇଲା କବାଟ, ସୁଷୁମୁନା ଦୁଆରେ ରହିଲେ ନନ୍ଦ ଚାଟ। ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଗୁରୁ ସେବିଣ ଦେଖ ଶ୍ରୀହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି। ଜନମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ, କୁଆଁ ବୋଲନ୍ତେ ସବୁ ଗଲା ପାଶ୍ୱର। ଏନ୍ତୁଡ଼ି ଶାଳେ ରହି ହରି ଭଜିଲୁ ନାହିଁ, 5 ବରଷ ଗଲା ବାଳ ଭାବରେ ବହି। 12 ବରଷେ ବସ୍ତ୍ର ପିନ୍ଧୁ ହରଷ ହୋଇ, ତେବେ ନ ବୋଲୁ ମୁଖେ ଶ୍ରୀ ହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି। 15 ବରଷେ ହେଲୁ ଅମର ମତା, 20 ବରଷେ କଲୁ କାମିନୀ ଚିନ୍ତା। କାମିନୀ ସଙ୍ଗେ ରହି ଦିନ ହରିଲୁ ତୁହି, ସେ ରୂପେ ଗଲା ତୋର ଯୁବା ବୟସ ବହି। ହରି କଥାକୁ ଦିନେ ମନେ ନ କଲୁ ତୁହି, ହେବୁ କେମନ୍ତେ ଭବୁ ପାରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି। ବୃଦ୍ଧ ବୟସ ଯେବେ ହେଲା ତୋରି, ଅବଶ୍ୟ ଦେଖିବୁ ଥରେ ସମନ ପୁରୀ। କହଇ ଯଶୋବନ୍ତ ଗୁରୁଙ୍କୁ ସେବା କର, ସେ ନାମ ଧରି ହୃଦୟ ଭବୁ ହୋଇବୁ ପାର। ପୂର୍ବ ଜନ୍ମ କଳୁଷ ଚିତ୍ତରୁ ହେବ ଦୂର, ବସିବୁ ବୈକୁଣ୍ଠ ଆବରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୋହେ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି। ବଡ଼ ମାୟାବୀ ଜୀବ ନୋହେ କାହାରି।